ରାଜବାବୁ, ଆଖି ଖୋଲନ୍ତୁ। ରାଜବାବୁ, ଉଠ। ରାଜବାବୁ, ହୋସକୁ ଆସ। ଆଖି ଖୋଲନ୍ତୁ ରାଜବାବୁ। ରାଜବାବୁ, ଉଠନ୍ତୁ। ରାଜବାବୁ, କେହି ଅଛନ୍ତି? ପ୍ଲିଜ ହେଲ୍ପ କର। ଏଇଠି ଆକ୍ସିଡେଣ୍ଟ ହେଇଯାଇଛି। ପ୍ଲିଜ କିଏ କୋଉଠି ଅଛି, ହେଲ୍ପ କର। ପ୍ଲିଜ ହେଲ୍ପ, ପ୍ଲିଜ କେହି ଅଛନ୍ତି? ସବୁ କିଛି ମୋ ଭୁଲ ପାଇଁ ହେଇଛି, ସବୁ ମୋ ଭୁଲ ପାଇଁ ହେଇଛି। ମୁଁ ଏବେ କ'ଣ କରିବି, କ'ଣ କରିବି? ମୁଁ ଏବେ କୋଉଠିକି ଯିବି? ମୁଁ କିଛି ବି ବୁଝିପାରୁନି। ରାଜବାବୁ, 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 ଆଖି ଖୋଲନ୍ତୁ। ରାଜବାବୁ, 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 ଉଠନ୍ତୁ। ରାଜବାବୁ, ମୋରି ପାଇଁ ୟାଙ୍କର ଆଜି ଏମିତି ଅବସ୍ଥା। ୟାଙ୍କର ଯଦି କିଛି ହେଇଯାଏ ତାହେଲେ ମୁଁ କାହାକୁ ବି ମୁହଁ ଦେଖେଇ ପାରିବିନି। ହେ ଭଗବାନ, ମତେ ହେଲ୍ପ କର ପ୍ଲିଜ। ନାଇଁ ନାଇଁ, ମତେ ୟାଙ୍କୁ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ, ୟାଙ୍କୁ ଭଲ କରିବାକୁ ପଡ଼ିବ। ହେଲେ ଏ ରାସ୍ତାରେ ତ ଗୋଟେ ବି ଗାଡ଼ି ଦେଖାଯାଉନି। ମୁଁ କେମିତି ୟାଙ୍କୁ ହସ୍ପିଟାଲ ନେଇକି ଯିବି? ମୁଁ ଏବେ କ'ଣ କରିବି କ'ଣ ନାହିଁ, ମତେ କିଛି ବି ରାସ୍ତା ଦେଖାଯାଉନି। ହେ ଭଗବାନ, ମତେ ରାସ୍ତା ଦେଖାଅ ପ୍ଲିଜ, ମତେ ରାସ୍ତା ଦେଖାଅ। ରାଜବାବୁ, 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 ଉଠ।
ବହୁତ ବେଳ ହେଇଗଲାଣି, ମୋ ରାଜକୁମାର ତ କିଛି ଖାଇନାହାନ୍ତି, ଭୋକ ଲାଗିବଣି। ସୁକନ୍ୟା, କ'ଣ ତାକୁ ଟିକେ ଖାଇବାକୁ ଦେ।
ମା, ମୁଁ ତ ବହୁତ ସମୟରୁ ଖାଇବା ବାଢ଼ିକି କୁନି ବାବାଙ୍କୁ ଖାଇବା କହୁଛି, ସେ କିନ୍ତୁ କିଛି ବି ଖାଉନାହାନ୍ତି।
ମୋ ରାଜକୁମାର କାହିଁକି ଖାଉନାହାନ୍ତି? କ'ଣ ଭୋକ ଲାଗୁନି?
ହଁ, ଲାଗୁଛି। ନାନୀ ଆସିଲା ପରେ ମୁଁ ଖାଇବି।
ଆଚ୍ଛା, ତମେ ତ ମୋତେ ବ୍ୟସ୍ତ ନ ହେବା ପାଇଁ କହିଲ, ମୁଁ ତମ କଥା ମାନିଲି। ତମକୁ ତ ମୋ କଥା ମାନିବା କଥା ନା? ହଁ ସୁକନ୍ୟା, ଯା ଖାଇବା ଆଣ।
ଆଜ୍ଞା ମା।
ମୋ ରାଜକୁମାର ମୋ କଥା ନିଶ୍ଚୟ ମାନିବେ। ସୁକନ୍ୟା ଆଣ୍ଟି ଯାହା ଖାଇବାକୁ ଆଣିବେ ତମେ ସବୁ ଖାଇଦବ, ବୁଝିଲ?
କୁନି ବାବା, ଚାଲ ଆଁ କଲ, ଟିକେ ଖାଇଦେଲ, ନିଅ।
ନା, ମୁଁ ଖାଇବିନି।
ଆରେ ଟିକେ ତ ଖାଇଦିଅ।
ନା, ମୁଁ ଖାଇବିନି।
ଓହୋ, ଗୋଟେ ସ୍ପୁନ୍ ଖାଇଦିଅ, ନିଅ ଟିକେ।
ସୁକନ୍ୟା ଥାଉ, ଦେ ମୁଁ ଖୁଆଇ ଦଉଛି। ମୋ ରାଜକୁମାରକୁ ମୁଁ ଖୁଆଇଦେବି। ଆଁ କର, ଆଁ ବାବା କଥା ମାନନ୍ତି ନା? ଆଁ କର, ଗୁଡ୍ ବୟ। ବାহ, ମୋ ବାବା ତ ସବୁ ଖାଇଦେବେ। ଜଲ୍ଦି ଜଲ୍ଦି ଖାଇଦିଅ।
କୋଉ ଗୋଟେ ରାସ୍ତା କଡ଼ର ଛୁଆକୁ ଆଣିକି ଏଠି ରଖିଲେ, ଆଉ ଏବେ ଧୀରେ ଧୀରେ ସମସ୍ତେ ତାକୁ ମୁଣ୍ଡରେ ବସେଇବାକୁ ଲାଗିଲେଣି। ବାବା, ତମେ ତମ ରୁମକୁ ଯାଅ, ରୁମରେ ବସିକି ଖାଇବ।
ଅନିଶା, ତତେ ଦେଖାଯାଉନି ମୁଁ ପା ରାଜକୁମାରକୁ ଖୁଆଇ ଦଉଛି? ତୁ ଏମିତି କାହିଁ କହିଲୁ?
ନା ନା ମାମା, ଆକ୍ଚୁଆଲି ଏବେ ଆପଣଙ୍କର ରେଷ୍ଟ ନେବା ଟାଇମ୍ ହେଇଗଲାଣି ତ, ଆଉ ଏବେ ଯଦି ସେ ଏଠି ରହିବ ତାହେଲେ ଆପଣ ତାକୁ ନେଇକି ବ୍ୟସ୍ତ ରହିବେ, ସେଇଥିପାଇଁ।
ମୋ କଥା ମୁଁ ବୁଝିବି। ଆନିସା, ତୁ ମୋ ପାଇଁ ବ୍ୟସ୍ତ ହନା। ତୁ ଟିକେ ରାଜକୁ କଲ୍ କଲୁ, ସେ ପହଞ୍ଚିଲାଣି କି ନାହିଁ? ଏତେ ସମୟ ହେଲାଣି, ସେ ତ ପହଞ୍ଚିଯିବା କଥା।
ହଁ, କଲ୍ କରୁଛି। ପହଞ୍ଚି ଯାଇଥିବ ମାମା, ଯୋଉଠି ପହଞ୍ଚିବା କଥା ରାଜ ସେଠି ନିଶ୍ଚିନ୍ତ ପହଞ୍ଚି ଯାଇଥିବ।
ରାଜବାବୁ, ରାଜବାବୁ, ଉଠନ୍ତୁ ରାଜବାବୁ। ମୁଁ ଏବେ କ'ଣ କରିବି, କ'ଣ କରିବି କିଛି ବୁଝିପାରୁନି। ଆମ୍ବୁଲାନ୍ସକୁ କଲ୍ କରିବି। ହଁ, ଫୋନ୍ କାଇଁ? ଫୋନ୍ଟା ବି ଏ ଟାଇମ୍ରେ ମିଳୁନି। ଫୋନ୍ ନ ମିଳିଲେ ମୁଁ ଆମ୍ବୁଲାନ୍ସକୁ କେମିତି ଫୋନ୍ କରିବି? ୟାଙ୍କର ଯଦି କିଛି ହେଇଯାଏ ମୁଁ କେବେ ବି ନିଜକୁ କ୍ଷମା କରିପାରିବିନି। ରାଜବାବୁ, ରାଜବାବୁ ଉଠନ୍ତୁ। ରାଜବାବୁ ଆଖି ଖୋଲନ୍ତୁ। ରାଜବାବୁ ଉଠନ୍ତୁ। ରାଜବାବୁ, ରାଜବାବୁ, ପାଣି, ପାଣି ପିଇଦିଅ। ତମେ ଠିକ ଅଛ ତ?
ବ୍ୟସ୍ତ ହୁଅନି, ମୁଁ ଠିକ୍ ଅଛି।
କ'ଣ ହେଲା?
ରାଇଟ୍ ସାଇଡ୍ ଗୋଡ଼ ମୁଁ ମୁଭ୍ କରିପାରୁନି।
ହଉ ଠିକ ଅଛି, ମୁଁ ହେଲ୍ପ କରୁଛି, ତମେ ଧୀରେ ଧୀରେ ବାହାରକୁ ବାହାରି ଆସ। ତମ ମୁଣ୍ଡରେ ତ ବହୁତ ବ୍ଲଡ୍ ବାହାରୁଛି। ଶୁଣ, ମୁଁ ଦେଖୁଛି ପାଖ ଆଖରେ କାହା ପାଖରୁ ହେଲ୍ପ ମାଗୁଛି, ତମେ ଏଠି ଥାଅ।
ଏଠି ପାଖରେ କେହି କୋଉଠି ବି ନାହାନ୍ତି, କାହାକୁ ହେଲ୍ପ ମାଗିବ ତମେ? ତା ଛଡ଼ା ମୋର ବେଶୀ କିଛି ହେଇନି, ଠିକ୍ ଅଛି ମୁଁ।
ଆମ୍ବୁଲାନ୍ସକୁ ତ ଫୋନ୍ କରିକି ଡାକିବାକୁ ହବ ନା, ହେଲେ ମୁଁ ମୋ ଫୋନ୍ଟା ପାଉନି।
ଗାଡ଼ିରେ କୋଉଠି ପଡ଼ିଥିବ, ସେ ସିଟ୍ ତଳେ, ସିଟ୍ ତଳେ।
ମୁଁ ଦେଖୁଛି, ରୁହ।
ଏବେ ଯାଏଁ ତ କାମ ହେଇଯିବା କଥା, ହେଲେ ଏତେ ସମୟ ହେଇଗଲାଣି କିଛି ଖବର ଆସିଲାନି କାହିଁକି? ତାମାନେ ରାଜ କ'ଣ ବଞ୍ଚିଗଲା? ନା ନା, ଏମିତି ହେଇପାରିବନି। ଯଦି ରାଜ ବଞ୍ଚିଯାଏ ତାହେଲେ ମୋ ଅବସ୍ଥା କ'ଣ ହବ?
ମୋତେ ବିଷୟରେ ସିଓର ହେବାକୁ ପଡ଼ିବ। ହଁ।
Hello Anisha madam.
Hello Vikrant, ତମେ ସିଓର ତ ତମେ କାମ ସବୁ ଠିକ୍ଠାକ୍ କରୁଛ?
ଚିନ୍ତା କରିବା ଦରକାର ନାହିଁ, ନିଶ୍ଚିନ୍ତ ରୁହନ୍ତୁ, କାମ ଠିକଠାକ ହେଇଯାଇଛି।
ହେଲେ ରାଜ ତ କେତେବେଳୁ ଘରୁ ବାହାରି ଗଲେଣି, ଏ ପର୍ଯ୍ୟନ୍ତ କିଛି ଖବର ଆସିଲାନି କାହିଁକି?
ଜଙ୍ଗଲ ଭିତରେ ଆକ୍ସିଡେଣ୍ଟ ହେଲେ ଖବରଟା ଆସିବା ଲେଟ୍ ହୁଏ ମ୍ୟାଡ଼ାମ। ଅପେକ୍ଷା କରନ୍ତୁ, ଖବର ଅଳ୍ପ ସମୟ ଭିତରେ ଆପଣଙ୍କ ପାଖରେ ପହଞ୍ଚିବ। ଆପଣ କେବଳ ସ୍ୱର୍ଗଦ୍ୱାରକୁ ଶବ ନେବା ପାଇଁ ବ୍ୟବସ୍ଥା କରନ୍ତୁ।
ମୁଁ ଖାଲିଟାରେ ଏତେ ଚିନ୍ତା କରୁଥିଲି, ଯାହା ହବାର କଥା ତ ହେଇସାରିଛି।
Hello.
Hello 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 Divya.
Anu, hello.
ହଁ ଦିବ୍ୟା, ତୋତେ ଶୁଭା ଯାଉଛି ତ? ହଁ।
ଅନୁ, କ'ଣ ହେଇଛି କ'ଣ? ଆରେ ତୋ ଭଏସ୍ ଏମିତି କ'ଣ ଶୁଭୁଛି?
Hello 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 Divya, Divya, ତୋତେ ଶୁଭୁଛି ତ? Hello.
Hello hello.
Hello Divya, hello. Network ବି ପଳେଇଲା।
ଅନୁ ମୋତେ କ'ଣ ପାଇଁ ଫୋନ୍ କରିଥିଲା? ପୁଣି ଥରେ ସେ ରାଜ କିଛି ତା ସହିତ ପାଗଳାମି କରିନି ତ? ହେଲେ ତା ଫୋନ୍ଟା ବି ସୁଇଚ୍ ଅଫ୍ ଆସୁଛି। ମୋତେ ଆଉ ଟିକେ ପରେ ପୁଣି ଆଉ ଥରେ ଟ୍ରାଏ କରିବାକୁ ପଡ଼ିବ। କଲ୍ କଲେ ହିଁ ମୁଁ ଜାଣିପାରିବି କ'ଣ ହେଇଛି।
ତମ ମୁଣ୍ଡ ବହୁତ ଜୋରେ ଫାଟି ଯାଇଛି। ତମ ଗାଡ଼ିରେ ଫାଷ୍ଟ ଏଡ୍ ବକ୍ସ ଅଛି ତ? ରୁହ, ମୁଁ ଦେଖୁଛି। ନାଇଁ, କିଛି ବି ମିଳୁନି। ରକ୍ତ ବାହାରୁଛି, ରକ୍ତକୁ ତ ବନ୍ଦ କରିବାକୁ ପଡ଼ିବ ନା। ତମ ଗାଡ଼ିରେ କିଛି ମିଳୁନି। ୟାକୁ ବାନ୍ଧିଦେଲେ ରକ୍ତ ବନ୍ଦ ହେଇଯିବ।
କିଛି ବି ଦରକାର ନାହିଁ।
ଦେଖ, ତମେ ଜମା ବି ଜିଦି କରନି, ମତେ ମୋ କାମ କରିବାକୁ ଦିଅ।
ନିଦ ଭିଜା ଆଖି ସାରା ଛପିଗଲା ତୋ ଚେହେରା, ସପନଟେ ଦେଖୁଥିଲି ନା ସତରେ? ଏଇ ରଙ୍ଗ ଦିନିଆ ସବୁ ଲାଗେ ନୂଆ ନୂଆ, ମନ ଏବେ ପ୍ରେମ ମୁହାଁ, ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ଅଧା
ଘଡ଼ଘଡ଼ିଆ ମାରିଲାଣି, ବୋଧେ ବର୍ଷା ହବ। ଆମକୁ ଏଠୁ ଜଲ୍ଦି ଯିବାକୁ ହବ।
ତମେ ଯାଅ, ତମେ ଯାଅ, ମୁଁ ଗୋଡ଼ରେ ଠିଆ ହେଇପାରୁନି, ଯିବି କେମିତି?
ତମେ କେମିତି ଭାବିପାରିଲ ମୁଁ ତମକୁ ଏଇ ଅବସ୍ଥାରେ ଏଠି ଏକା ଛାଡ଼ିକି ଚାଲିଯାଇପାରିବି? ତମେ ମୋ ସାଙ୍ଗରେ ଚାଲ। ଦେଖ, ଜମା ବି ଡେରି କରନି, ବହୁତ ଜୋରରେ ଘଡ଼ଘଡ଼ି ବର୍ଷା ଆସିଲାଣି। ମୋ ହାତ ଧରି ଉଠିବାକୁ ଚେଷ୍ଟା କର।
କିଛି କଥା ଲେଖା ଥିଲା ଆଉ କିଛି ଯୋଡ଼ିଦେଲା, ସରଳ ନିରୀହ ତୋର ସେ ମିଠା ଚାହାଣୀ,
ଏମିତି କ'ଣ ଦେଖୁଛ ରାଜ?
ବାସ୍, ତମ ସୌନ୍ଦର୍ଯ୍ୟକୁ।
ସତରେ?
କାଇଁ, ତମର କିଛି ସନ୍ଦେହ ଅଛି? ତାହେଲେ?
ହସୁଛୁ କାହିଁକି?
ତୁ ଛିଡ଼ା ହେଇକି ଦିନରେ ସ୍ୱପ୍ନ ଦେଖୁଛୁ ନା କ'ଣ?
ନା, ସ୍ୱପ୍ନ ଦେଖୁନି, ଯାହା ହବାକୁ ଯାଉଛି ସେଇଆ ଦେଖୁଛି। ଆଚ୍ଛା କହିଲୁ, ୟା ଭିତରୁ କୋଉ ଡ୍ରେସଟା ମୋ ପାଇଁ ଠିକ୍ ଲାଗିବ?
କାଇଁ, ତୁ କୁଆଡ଼େ ଯିବୁ କି?
ହଁ, ରାଜ ଆସିବା ଆଗରୁ ମୋତେ ରେଡ଼ି ହେବାକୁ ପଡ଼ିବ, କାହିଁକି ନା ରାଜକୁ ୱେଟ୍ କରିବା ଭଲ ଲାଗେନି।
ତାମାନେ ତୁ ରାଜଙ୍କ ସହିତ କୁଆଡ଼େ ଯିବୁ ବୋଧେ?
ହଁ, ରାଜଙ୍କ ସହ ମୋର ଗୋଟେ କନସର୍ଟକୁ ଯିବାର ଅଛି।
ହେଲେ ସେ ତ ଏପର୍ଯ୍ୟନ୍ତ ଫେରିନାହାନ୍ତି। ମୋତେ ଲାଗୁଛି ମନା, ତତେ ରାଜଙ୍କ ପାଇଁ ୱେଟ୍ କରିବାକୁ ପଡ଼ିବ।
ଦିଦି, ମୋର ୱେଟ୍ କରିବାର ଅଭ୍ୟାସ ଅଛି। ବହୁତ ବର୍ଷ ହେଲା ସେଇଆ ହିଁ ତ କରିଆସୁଛି, ଏବେ ଆଉ ଫରକ ପଡ଼ୁନି। ଆଉ ଦିଦି, ୱେଟ୍ କରିବାର ବି ଗୋଟେ ଅଲଗା ମଜା ଅଛି।
ତୁ ଏମିତି ହିଁ ୱେଟ୍ କରିକି ରହିଯିବୁ ମୋନା, କାହିଁକିନା ରାଜ କେବେ ବି ଫେରିବନି।
ଦିଦି, କ'ଣ ଭାବୁଛୁ?
ରାଜ କ'ଣ ତୋ ସାଙ୍ଗରେ ଯିବେ ବୋଲି ତତେ କହିଛନ୍ତି?
ସତରେ ତ ରାଜ ତ ମୋତେ କହିନାହାନ୍ତି। ନା ନା, ମୁଁ ଏ କଥା ଦିଦିକୁ କହିବିନି। ହଁ, କହିଛନ୍ତି ତ। କାଇଁ, ତୋର କ'ଣ ବିଶ୍ୱାସ ହଉନି?
ମୋର ବିଶ୍ୱାସ ହବା ନ ହବାରେ କିଛି ଯାଏ ଆସେ ନାହିଁ, ହେଲେ ମୁଁ ତତେ ଗୋଟେ କଥା କହିବି, ଆଜି ବୋଧେ ତୁ ରାଜଙ୍କ ସାଙ୍ଗରେ ଯାଇପାରିବୁନି।
କାହିଁକି କାହିଁକି ଯାଇପାରିବିନି?
ଆରେ ଅସଲ କଥା ହେଲା ସେ କାମରେ ବହୁତ ଦୂରକୁ ଯାଇଛନ୍ତି, ସେ ଏପର୍ଯ୍ୟନ୍ତ ପହଞ୍ଚିଛନ୍ତି କି ନାହିଁ ସେଇଟା ଜଣା ନାହିଁ, କାମ ସାରି ଫେରିବେ କି ନାହିଁ ସେଥିପାଇଁ କହୁଥିଲି।
ସନ୍ଧ୍ୟା ପୂର୍ବରୁ ତ ଫେରି ଆସିବେ ବୋଲି କହୁଥିଲେ।
ବହୁତ କିଛି କହି ହୁଏ, ହେଲେ ସବୁ କଥା ରଖି ହୁଏନି। ସେସବୁ ଛାଡ଼, ତୁ ରାଜଙ୍କ ସହିତ କଲ୍ କରିକି କଥା ହେଇଯା। ମୁଁ ଆସୁଛି।
ରାଜ ଆସିବେନି?
କୋଉଠିକି ଯିବୁ କିଛି ବି ଜାଣି ହେଉନି। ଏ ଜଙ୍ଗଲ ଭିତରେ ସେମିତି ଟିକେ ହେଲେ ବି ଜାଗା ନାହିଁ ଯୋଉଠି ଆମେ ରେଷ୍ଟ ନେଇପାରିବୁ। ଆମେ ଆଉ ଭୁଲ ରାସ୍ତାରେ ଚାଲି ଆସିନୁ ତ?
ଚିହ୍ନା ଚିହ୍ନା ଲାଗୁଛୁ ତୁ, ଚିହ୍ନ କିଛି ପାଉଛି ମୁଁ, ସତେ କି ତୋ ସାଥେ ଆଗରୁ ଦେଖା ହେଇଛି। ଚାନ୍ଦ ସେଠି ଲୁଚୁଥିଲା, ନିଦ ଏଠି ହଜୁଥିଲା, ପାଦ ଟିକେ ଖସୁଥିଲା,